ଅହମ୍ମଦାବାଦର ଗୋଟିଏ ସହରରେ ପୂରବ ନିଜର ସ୍ତ୍ରୀ ସହିତ ରହୁଥିଲା ଆଉ ଗୁଡ଼ି ତିଆରି କରିବା ଏବଂ ବିକ୍ରି କରିବାର କାମ କରୁଥିଲା। ପ୍ରତିବର୍ଷ ମକର ସଂକ୍ରାନ୍ତି ସମୟରେ ବହୁତ ଗୁଡ଼ିଏ ଗୁଡ଼ି ତିଆରି କରୁଥିଲା ଆଉ ସବୁ ସିଜନରେ କିଛି ପଇସା ରୋଜଗାର କରିଦେଉଥିଲା। ଲୋକେ ଭଲ ମନରେ ଗୁଡ଼ି କିଣୁଥିଲେ ଆଉ ବହୁତ ମନ ଲଗାଇ ଗୁଡ଼ି ଉଡ଼ାଉଥିଲେ। କିନ୍ତୁ ଧୀରେ ଧୀରେ ଆହୁରି କିଛି ଲୋକ ସେଇଠି ଗୁଡ଼ିର ଦୋକାନ ଖୋଲିଦେଲେ ଆଉ ସେମାନେ ଶସ୍ତା ଏବଂ ପ୍ଲାଷ୍ଟିକର ଗୁଡ଼ି ଏବଂ ସୂତା ବିକ୍ରି କରିବାକୁ ଲାଗିଲେ।
ଏଇ ଅନ୍ୟ ଲୋକଙ୍କର ଗୁଡ଼ି ଦୋକାନ କାରଣରୁ ଆମର ବହୁତ କ୍ଷତି ହୋଇଗଲାଣି। ଲାଗୁଛି ଏବେ ଗୁଡ଼ିର ବ୍ୟବସାୟ ବନ୍ଦ କରି ଆମକୁ ଆଉ କିଛି ବ୍ୟବସାୟ କରିବାକୁ ହେବ।
ଆରେ କ'ଣ ତମେ ବି, ଏବେ ଧନ୍ଦା ଟିକେ ମାନ୍ଦା ଚାଲିଛି। ଏହାର ଅର୍ଥ ନୁହେଁ ଯେ ଆମେ ଭଲ ବ୍ୟବସାୟୀ ନୁହେଁ। ସମୟ ସହିତ ସବୁ କିଛି ଭଲ ହୋଇଯିବ। ଆମକୁ ଆଉ କିଛି ଦିନ ଅପେକ୍ଷା କରିବା ଉଚିତ। ପୂଜାର କଥାକୁ ଶୁଣି ପୂରବ ଶାନ୍ତ ହୋଇଯାଏ। ତାର ପଡ଼ିଶା ଘରେ ହିଁ ସୋମେଶ ଏବଂ ରମେଶ ଦୁଇ ଭାଇ ରହୁଥିଲେ। ଦେଖା ଦେଖି କରି ସେମାନେ ମଧ୍ୟ ନିଜର ଗୁଡ଼ିର ଦୋକାନ ଖୋଲି ଦେଇଥିଲେ।
ଏଇଥର ଆମେ ଗୁଡ଼ି ଆହୁରି ଶସ୍ତା ଆଉ ବହୁତ ଗୁଡ଼ିଏ ବିକ୍ରି କରିବା। ବାସ୍, ତମେ ପ୍ଲାଷ୍ଟିକର ସୂତା ମଗାଇ ଦିଅ। ଆମେ ଏହି ବ୍ୟବସାୟରେ ବହୁତ ଗୁଡ଼ିଏ ପଇସା ରୋଜଗାର କରି ଏହି ସହରକୁ ଛାଡ଼ିଦେବା। ଆରେ ଭାଇ, ତୁ ଜମା ଚିନ୍ତା କରନା, ମୁଁ ଏହାକୁ ସମ୍ଭାଳି ନେବି। ମୁଁ ଅଧିକରୁ ଅଧିକ ନକଲି ଏବଂ ଶସ୍ତା ଗୁଡ଼ି ଆଣିଦେବି, ଯାହା କେବଳ ଦେଖିବାକୁ ହିଁ ଭଲ, କିନ୍ତୁ ଉଡ଼ିବା ମାତ୍ରେ ଫାଟିଯିବ।
ରମେଶ ଏବଂ ସୋମେଶର ଗୁଡ଼ି ଅଧିକ ବିକ୍ରି ହେବା କାରଣରୁ ପୂରବ ଏବଂ ତାର ସ୍ତ୍ରୀ ଦୁହେଁ ଚିନ୍ତାରେ ପଡ଼ିଗଲେ। ରମେଶର ଗୁଡ଼ିର ଦୋକାନରେ ଭିଡ଼ ଜମି ରହୁଥାଏ। ସେଇଠି ପୂରବର ଦୋକାନରୁ ତାର କିଛି ପୁରୁଣା ଗ୍ରାହକ ହିଁ ଆସୁଥାନ୍ତି।
ପୂରବ ଭାଇ, ଟିକେ ଗୁଡ଼ି ଦେଖାଇଲ। ଗତ ବର୍ଷ ତମେ ଯେଉଁ ଗୁଡ଼ି ଦେଇଥିଲ ନା, ବହୁତ ଦିନ ଚାଲିଲା। ଭାଇ, ଏ ଦେଖନ୍ତୁ, ଆମ ପାଖକୁ ଏହି ନୂଆ ଗୁଡ଼ି ଆସିଛି, ଯାହା ବହୁତ ମଜବୁତ ଅଛି। ପବନର ବେଗ ସହିତ ବହୁତ ଭଲରେ ଏବଂ ଉପରକୁ ଉଡ଼ୁଥିବା ଗୁଡ଼ି। ଭାଇ, ଗୁଡ଼ି ତ ଭଲ ଅଛି, କିନ୍ତୁ ଦେଖିବାକୁ ନୁହେଁ। ଆଜିକାଲି ଫ୍ୟାସନର ଯୁଗ ଆସିଗଲାଣି, ଆପଣ ସେଇ ପୁରୁଣା ଗୁଡ଼ି ବିକ୍ରି କରୁଛନ୍ତି।
ସେତେବେଳେ ସେଠାକୁ ସେହି ଲୋକଟିର ସାଙ୍ଗ ଆସିଯାଏ।
ଆରେ, ତୁ ଏଇଠି କ'ଣ କରୁଛୁ? ଚାଲ, ସେଇଠି ସାମ୍ନାରେ ଥିବା ଦୋକାନକୁ ଚାଲେ। ସେଇଠିକି ଯାଇକି ଦେଖେ କେମିତି କେମିତି ଗୁଡ଼ି ଆସିଛି, ବହୁତ ବହୁତ ସୁନ୍ଦର।
ପୂରବର ଦୋକାନରୁ ସେ ରମେଶର ଦୋକାନକୁ ଯାଇ ଗୁଡ଼ି କିଣିବାକୁ ଲାଗେ। ପୂରବ ଏହି କଥାରେ ଦୁଃଖୀ ହୋଇ ଦୋକାନ ବନ୍ଦ କରି ଚାଲିଯାଏ।
ଆମେ କିପରି ଆମର ବ୍ୟବସାୟ ଚଳାଇବା? ଆସୁଥିବା ଗ୍ରାହକ ମଧ୍ୟ ଆମର ଗୁଡ଼ି କିଣୁନାହାନ୍ତି। କେଉଁଠିକି ଯିବା ଆମେ ଏବେ? ଆଉ କ'ଣ କରିବା?
ତମେ ବି ଶସ୍ତା ଏବଂ ପ୍ଲାଷ୍ଟିକର ଗୁଡ଼ି ବିକ୍ରି କରିବା ଆରମ୍ଭ କରିଦିଅ। ମୁଁ ତ କହୁଛି ତମର ମଧ୍ୟ କିଛି ରୋଜଗାର ହେଇଯିବ।
ମୁଁ ଜଣେ ବେପାରୀ ନିଶ୍ଚୟ, କିନ୍ତୁ ଲୋକଙ୍କର ବିଶ୍ୱାସର ବେପାର ମୁଁ କରିପାରିବିନି। ଆମେ ଏମିତି ହିଁ ଆମର କାମ କରିବା ଆଉ ଏମିତି କରୁଥିବା।
ପୂରବକୁ ଦୁଃଖୀ ଦେଖି ପୂଜା ବଜାରରୁ ଝିଲାପି ଏବଂ ସିଙ୍ଗଡ଼ା ଆଣି ତାକୁ ଖୁସି କରାଇବା ପାଇଁ ଚେଷ୍ଟା କରେ। ପୂରବ ଝିଲାପି ଏବଂ ସିଙ୍ଗଡ଼ାକୁ ଦେଖି ଖୁସି ହୋଇଯାଏ ଆଉ ଖାଇବାକୁ ଲାଗେ। ତାପରେ ହଠାତ୍ ସିଏ ଭାବିଲା ଯେ ଝିଲାପି ଏବଂ ସିଙ୍ଗଡ଼ା ଆକାରର ଗୁଡ଼ି ତିଆରି କରି ବିକିବ ତେବେ ଆଜିକାଲି ଫ୍ୟାସନ ଚାଲିଛି ଆଉ ଲୋକଙ୍କୁ ବାହାରର ଖାଇବା ମଧ୍ୟ ପସନ୍ଦ।
ପୂଜା, ମୋ ମନରେ ଗୋଟେ ମସ୍ତ ଆଇଡିଆ ଆସିଛି। ଆମେ ଆମ କାରଖାନାରେ ସିଙ୍ଗିଡ଼ା ଆଉ ଝିଲାପି ଆକାରର ଗୁଡ଼ି ତିଆରି କରି ବିକ୍ରି କରିବା କି? ଏହାଦ୍ୱାରା ଆମ ବ୍ୟବସାୟ ବୋଧେ ଭଲ ଚାଲିବ।
କିନ୍ତୁ ଏସବୁ ଆମେ କରିବା କିପରି? ଆଉ ଏଥିପାଇଁ ତ ବହୁତ ସମୟ ଲାଗିବ। ସେ ପର୍ଯ୍ୟନ୍ତ ରମେଶ ନିଜର ଦୋକାନକୁ ବହୁତ ଜୋରସୋରରେ ଚଲାଇବ। ପୂରବ ଏବଂ ପୂଜା ନିଜ କାରଖାନାକୁ ଯାଇ ନିଜର ଦୋକାନ ପାଇଁ ଗୁଡ଼ି ତିଆରି କରିବାକୁ ଲାଗିଲେ। ସମୟର ଅଭାବ ଥିବା କାରଣରୁ କେବଳ 2000 ଅଲଗା ଅଲଗା ଖାଦ୍ୟ ଆକାରର ଗୁଡ଼ି ତିଆରି କରି ତାକୁ ବିକ୍ରି କରିବା ପାଇଁ ପ୍ରସ୍ତୁତ କରିବାକୁ ଲାଗିଲେ। ରମେଶର ଦୋକାନରେ ନକଲି ପ୍ଲାଷ୍ଟିକର ଗୁଡ଼ି ବିକ୍ରି ହେବାକୁ ଲାଗିଲା। ଲୋକେ ନକଲି ଗୁଡ଼ି ଏବଂ ପ୍ଲାଷ୍ଟିକର ସୂତା ବହୁତ ଗୁଡ଼ିଏ କିଣିନେଲେ। ଅନ୍ୟପଟେ ପୂରବ 2000 ଗୁଡ଼ି ତିଆରି କରିଥିଲା ଆଉ ସବୁ ଗୁଡ଼ିକ ଝିଲାପି, ସିଙ୍ଗଡ଼ା, ଫାଫଡ଼ା, ଢୋକଲା ଏବଂ ଅନେକ ପ୍ରକାରର ଖାଦ୍ୟ ଆକାରର ଥିଲା। ସେପଟେ ରମେଶର ପ୍ଲାଷ୍ଟିକର ଗୁଡ଼ି ଏବଂ ସୂତା ବିକ୍ରି ହୋଇ ଚାଲିଥିଲା।
ଆଜି ଭଲ ରୋଜଗାର ହେଇଛି। ଏମିତି ହିଁ ଯଦି ଚାଲୁଥିବ, ତେବେ ଆମେ ସହରର ସବୁଠୁ ମହଙ୍ଗା ଏବଂ ଧନୀ ଗୁଡ଼ି ଦୋକାନୀ ହେଇଯିବା। ମଜା ଆସିବ। ଗୁଡ଼ି ବିକ୍ରି କରିବା ମାମଲାରେ ଆମ ଆଖପାଖରେ କିଏ ମଧ୍ୟ ନାହିଁ। ଫ୍ୟାସନର ନାଁରେ ଆମେ ବହୁତ ନକଲି ଗୁଡ଼ି ଆଉ ସୂତା ବିକି ନେଉଛେ।
କିନ୍ତୁ ନକଲି ସୂତା ଏବଂ ଗୁଡ଼ି ଦ୍ୱାରା ଲୋକଙ୍କର ହାତ କଟିଯିବାକୁ ଲାଗିଲା ଆଉ କଲର ଲାଗିବାକୁ ଲାଗିଲା ହାତରେ। ଲୋକଙ୍କର ଆଙ୍ଗୁଠିରେ ଘା ହେବାକୁ ଲାଗିଲା।
ଏହି କାରଣରୁ ଲୋକେ ଅଭିଯୋଗ ନେଇ ରମେଶର ଦୋକାନରେ ଆସି ପହଞ୍ଚିଲେ। ଅନେକ ଗୁଡ଼ିଏ ଲୋକ ସେଇଠିକୁ ଗୋଟିଏ ହିଁ ସମସ୍ୟା ନେଇ ଆସିଲେ ଆଉ ରମେଶର ଦୋକାନ ଆଗରେ ହଙ୍ଗାମା କରିବା ଆରମ୍ଭ କରିଦେଲେ।
କେଉଁଠି ଅଛୁ ରେ? ଆସେ ଇଆଡ଼େ। ଏହା କିପରି ନକଲି ସାମାନ ବିକୁଛୁ ଆମକୁ? ଏଇ ଜିନିଷର କ୍ଷତିପୂରଣ କର, ନହେଲେ ତମର ବଞ୍ଚିବା ମୁସ୍କିଲ କରିଦେବୁ ଆମେ। ଠିକ କହିଲ ତମେ। ତମ ଦୁଇ ଭାଇଙ୍କର ଏଇ ସହରରେ ରହିବା ମୁସ୍କିଲ ହେଇଯିବ। ନକଲି ସାମାନ ବିକ୍ରି କରି ତମେ ଲୋକଙ୍କୁ ମୂର୍ଖ ବନାଉଛ।
ସେତେବେଳେ ସେଠାକୁ ରମେଶ ଏବଂ ସୋମେଶ ଆସିଯାଆନ୍ତି ଆଉ କହନ୍ତି,
ଆରେ କଣ ପାଇଁ ପାଟି କରୁଛ? ତମମାନେ ନିଜେ ଆସିଥିଲ ଆମ ପାଖକୁ। ମୁଁ କଣ ଯାଇଥିଲି କି ତମ ପାଖକୁ ଗୁଡ଼ି ଆଉ ସୂତା ନେଇକି? ତମେ ନିଜେ ଆସିଥିଲ। ଏବେ ଭୋଗ। ସବୁ ଶସ୍ତା ଜିନିଷ ଏମିତି ହିଁ ହେଇଥାଏ। ଆଉ କ୍ଷତିପୂରଣ ଏବଂ ତମ ହାତର ଘା ମୁଁ ତମକୁ କହିଦଉଛି, ଏଥିପାଇଁ ଆମେ କିଛି କରିପାରିବୁନି।
ଏତିକି କହି ଦୁଇ ଭାଇ ଦୋକାନ ବନ୍ଦ କରିଦେଲେ ଆଉ ନିଜ ଘରକୁ ଚାଲିଗଲେ, ଯେପରି କିଛି ମଧ୍ୟ ହେଇନି। ଲୋକେ ନିରାଶ ହୋଇ ନିଜ ଘରକୁ ଫେରୁ ହିଁ ଥିଲେ, ସେତେବେଳେ ପୂରବ ଏବଂ ପୂଜା ବିଭିନ୍ନ ପ୍ରକାରର ବ୍ୟଞ୍ଜନ ଆକାରର ଗୁଡ଼ିର ଦୋକାନ ଖୋଲିଲେ। ଲୋକେ ଯେବେ ସେଇଠି ଢୋକଲା, ଜିଲାପି ଏବଂ ସିଙ୍ଗଡ଼ା ଆକାରର ଗୁଡ଼ି ଦେଖିଲେ, ତେବେ ଯେପରି ତାଙ୍କର ଘା ଆପେ ଆପେ ଭଲ ହୋଇଗଲା। ସେମାନେ ଏତେ ଖୁସି ହୋଇଗଲେ ଆଉ ପୂରବର ଦୋକାନ ଆଡ଼କୁ ଚାଲିଗଲେ। ଇଏ କ'ଣ ହେଉଛି? ଏତେ ଭିଡ଼ ଏଇଠି କେମିତି?
ଆରେ ପୂଜା, ଏହା ତ ଆମର ପରିଶ୍ରମର ଫଳ ଅଟେ, ଆଉ କିଛି ନୁହେଁ।
ପୂରବ ଏବଂ ପୂଜା 2000 ଗୁଡ଼ି ତିଆରି କରିଥିଲେ ଆଉ ସେ ସବୁଗୁଡ଼ିକ ବିକ୍ରି ହୋଇଗଲା। ଲୋକଙ୍କର ସେଇଠି ଏତେ ଭିଡ଼ ଥିଲା, ଲୋକେ ଏତେ ଗୁଡ଼ିଏ ନୂଆ ନୂଆ ବ୍ୟଞ୍ଜନ ଆକାରର ଗୁଡ଼ିଗୁଡ଼ିକୁ ଦେଖି ବହୁତ ଖୁସି ହେଲେ। ଧୀରେ ଧୀରେ ମକର ସଂକ୍ରାନ୍ତି ସମୟ ଆସିଗଲା। ପୂରବର ଗୁଡ଼ିର ଦୋକାନ ଏପରି ଚାଲିଲା ଯେପରି କୌଣସି ଲମ୍ବା ଟ୍ରେନ୍ ଚାଲୁଛି। ରମେଶ ଏବଂ ସୋମେଶର ନକଲି ଗୁଡ଼ି ଏବଂ ନକଲି ସୂତା କାରଣରୁ ପୋଲିସ ତାଙ୍କୁ ଧରିନେଲା ଆଉ ତାଙ୍କର ଗୁଡ଼ିର ଦୋକାନକୁ ସବୁଦିନ ପାଇଁ ବନ୍ଦ କରିଦେଲା। ପୂରବ ଏବଂ ପୂଜାର ଗୁଡ଼ି ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେବାକୁ ଲାଗିଲା ଆଉ ତାଙ୍କର ଭଲ ରୋଜଗାର ହେବାକୁ ଲାଗିଲା।